ଜିଲ୍ଲା ଗୁଣପୁରବ୍ଳକ ଚିନାସାରି ପଞ୍ଚାୟତ ଗ୍ରାମ ପୁଢାପଦର। ଏହି ଗ୍ରାମରେ ସରକାରଙ୍କର କୌଣସି ମୌଳିକ ଅଧିକାର ପାଇପାରୁନାହାନ୍ତି। ସେହି ଗ୍ରାମରେ ରାସ୍ତା ନାହିଁ। ରାସ୍ତା ନଥିବା ହେତୁ ପାଦରେ ଚାଲି ଚାଲି ଯାଉଛନ୍ତି। ପୁଣି ଏଠାରେ ଗର୍ଭବତୀ ମାମାନଙ୍କୁ ଖଟରେ ବସାଇ ଗୁଣପୁର ଉପଖଣ୍ଡ ମେଡିକାଲକୁ ନିଆଯାଉଛି। ରାସ୍ତା ନଥିବା ହେତୁ 108 ଆମ୍ବୁଲାନ୍ସ ମଧ୍ୟ ଯାଇପାରୁନାହିଁ। ସେହି ଗ୍ରାମରେ ପାଣି ସମସ୍ୟା ଦେଖାଯାଏ। ପାଣି ନଥିବା ହେତୁ ବିଲର ପାଣି ପିଇ ଜୀବନ ବିତାଉଛନ୍ତି ଗ୍ରାମବାସୀ। ଅନେକ ଥର ଗୁଣପୁର ଉପଖଣ୍ଡରେ ଏହି ବିଷୟରେ ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ତାପରେ ସେଠାରେ ବିଜୁଳି ସୁବିଧା ମଧ୍ୟ ନାହିଁ। କେତେଥର ଇଲେକ୍ଟ୍ରିକାଲ ଜେଇଙ୍କୁ ଅନୁରୋଧ କଲେ ମଧ୍ୟ ଗ୍ରହଣ କରୁନାହାନ୍ତି। ରାତ୍ରି ସମୟରେ ହାତୀ ଆସି ଫସଲ ଏବଂ ଜମିର ଧାନ ନଷ୍ଟ କରିଦେଉଛନ୍ତି। ସରକାରଙ୍କୁ ଅନୁରୋଧ କରାଯାଉଛି, ସରକାର କଥା ଗ୍ରହଣ କରୁନାହାନ୍ତି। ଏହିଥର ଯଦି ସରକାର ଆମର ମୌଳିକ ଅଧିକାର ନଦେଲେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଗ୍ରାମବାସୀମାନେ ମତ ଦେଇଛନ୍ତି।
ନମସ୍କାର ଆଜ୍ଞା, ମୋ ନାଁ ହେଉଛି ଜିନେମ ଗମାଙ୍ଗ, ଗ୍ରାମ ପଡ଼ାପଦର, ରାୟଗଡ଼ା ଜିଲ୍ଲା, ଗୁଣପୁରବ୍ଳକ ଚିନାସାରି ପଞ୍ଚାୟତ। କହିବାର କାରଣ ମାନେ ବସବାସ କରି ଦୀର୍ଘ 75 ବର୍ଷ ହେଲାଣି, ଏବେ ପର୍ଯ୍ୟନ୍ତ ସରକାର କିଛି ସାହାଯ୍ୟତା ନାହିଁ, ରାସ୍ତା ବି ନାହିଁ, କରେଣ୍ଟ ବି ନାହିଁ, ବହୁତ ଅସୁବିଧାରେ ଅଛି ସାର୍। ସେଥିପାଇଁ ସରକାରୀ କି ବେସରକାରୀ କି ଆମ ପ୍ରତି କିଛିଟା ସାହାଯ୍ୟ କଲେ ଭଲ ହୁଅନ୍ତା। ପିଲାମାନେ ବି ଟ୍ୟୁସନ୍ ପଠାଇ ପାରୁନି ଆଉ ସ୍କୁଲ ବି ଯାଇପାରୁନାହାନ୍ତି, କାରଣ ରାସ୍ତା ଗୁଡ଼ାକ ତ ନାହିଁ, ବହୁତ ଦୂର ଅସୁବିଧାରେ ଅଛି। ଆଉ ମାଆ ମାନେ ବି, ଗର୍ଭବତୀ ମାଆ ମାନେ ବି ହସ୍ପିଟାଲକୁ ନେବାକୁ ଅସୁବିଧା, ଆମ୍ବୁଲାନ୍ସ ଗାଡ଼ି ଆଣିପାରୁନି, ଆସିପାରୁନି। ସେଥିପାଇଁ ସରକାରୀ ଆମେ କିଛିଟା ସାହାଯ୍ୟ କଲେ ସରକାରୀକୁ ଆମେ ଟିକେ ଉପକୃତ ହେବି। ଆଉ ମାଆ ମାନେ ବି କିଛିଟା ବୟସ୍କ ବୁଢ଼ୀମାନେ ବି ଭତ୍ତା ଏବେ ପର୍ଯ୍ୟନ୍ତ ପାଇପାରୁନାହାନ୍ତି। ସେଥିପାଇଁ ଆମେ ସେଇଠି ରହିକି କ'ଣ ଅସୁବିଧା ହେଉଛି ଯେ ସରକାର ଆମେ ଦେଖୁନାହାନ୍ତି, ସେଇଟା ଆମେ ଆଲୋଚନା କରୁଛୁ ସାର୍। ସେଥିପାଇଁ ଦୀର୍ଘ 75 ବର୍ଷ ହବ।
ଦୀର୍ଘ 75 ବର୍ଷ ହବ, ଦୀର୍ଘ 75 ବର୍ଷ ହବ ଏ ଗାଁରେ ତମେ ବସବାସ କରୁଛ। ବିଧବା ମା ମାନଙ୍କୁ କଣ ଭତ୍ତା ମିଳୁଛି କି?
ନାଇଁ ସାର୍, ମିଳୁନି ସାର୍। ସେଥିପାଇଁ ଆମ ଗ୍ରାମରୁ କ'ଣ ଅସୁବିଧା ଅଛି କି ଯେ କିଛି ସାହାଯ୍ୟଟା ସରକାରୀ କିଛି ଆମେ ନାଇଁ କି ଆସୁନାହାନ୍ତି ସାର୍।
ସରକାରୀ ଲୋକମାନେ କି ଆସିଥିଲେ କି ଏଇଠୁକୁ?
ସରପଞ୍ଚ ବା କି ୱାର୍ଡ଼ ମେମ୍ବର କିମ୍ବା କଲେକ୍ଟର କିମ୍ବା MLA କିମ୍ବା କେତେ ଗୁହାରି କଲେ ହେଲେ ମଧ୍ୟ କିଛି ଦେଖୁନାହାନ୍ତି ସାର୍।
NRG କି PWD ରାସ୍ତା ଏଠି ହେଇଥିଲା କି?
ନାଇଁ ସାର୍, କିଛିଟା ହେଇନି ସାର୍।
ଆଚ୍ଛା।
ଏବେ ପର୍ଯ୍ୟନ୍ତ ବହୁତ ଅସୁବିଧାରେ ଅଛି ସାର୍। ପାଣି ବି ପିଇବାକୁ ଅସୁବିଧା ହେଇଯାଉଛି।
କରେଣ୍ଟ ପାଇଁ ଆପଣ ଆପ୍ଲାଏ କରିଥିଲେ କି?
ଆପ୍ଲାଏ କରିଥିଲି, ଯାଇଥିଲି ସାର୍, ହେଲେ ମଧ୍ୟ ଟିକେ ରୁହନ୍ତୁ, ବ୍ୟସ୍ତ ହଉନାହାନ୍ତି ଏତିକି କହୁଛନ୍ତି ସାର୍। ହେଲେ ମଧ୍ୟ କିଛିଟା କାମଟା ସକ୍ସେସ୍ କରିପାରୁନି ସାର୍।
କଲେକ୍ଟରକୁ ଯାଇକିରି ଆପଣ ମାନେ ଗ୍ରିଭେନ୍ସରେ କହିଥିଲେ କି?
କୁହାଯାଇଛି ସାର୍, ଗ୍ରିଭେନ୍ସ ମିଟିଂରେ ବି କୁହାଯାଇଛି 2021 ତା ତଳେ ବି ତାର କୁହାଯାଇଛି ସାର୍, ହେଲେ ମଧ୍ୟ ଏବେ ପର୍ଯ୍ୟନ୍ତ କିଛି କାମଟା ସକ୍ସେସ୍ କରିପାରୁନି ସାର୍। ସେଥିପାଇଁ ନମସ୍କାର ସାର୍, ଏତିକି। ସେଥିପାଇଁ ସାର୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ ଆମେ କିଛିଟା ସାହାଯ୍ୟ କଲେ ଆମେ ତାହାଙ୍କୁ ଚିର ଉପକୃତ ହେବି, ଏତିକି କହିଲି, ଧନ୍ୟବାଦ।
ଗୁଣପୁରରୁ ଜଗତ ପରିଛାଙ୍କ ରିପୋର୍ଟ, ଆଗାମୀ ଟିଭି।